ହାଏ, ନମସ୍କାର, ମୁଁ ରଞ୍ଜିତ, ଆପଣ ଦେଖୁଛନ୍ତି ତ୍ରିପାଠୀ ଫାର୍ମ ଆଣ୍ଡ ବ୍ଲଗ୍ସ। ଆସନ୍ତୁ ଆଜି ଯିବା ଦଶହରାରେ ମା ଦୁର୍ଗା ପୂଜା ମଣ୍ଡପ ପାଖକୁ, ଦେଖିବା ଦୁର୍ଗା ପୂଜା ମଣ୍ଡପରେ କ'ଣ ସବୁ ଆୟୋଜନ ହେଇଛି। ଆଜି ଦଶମୀ ଅବସରରେ ମୋ ଫ୍ରେଣ୍ଡ ଆଉ ଭାଇମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତ ଦେଖନ୍ତୁ, ଇଏ ହେଲା ଆମ ରାମଚନ୍ଦ୍ରପୁର, ଆମ ପାଖର ବଜାରର ଦୃଶ୍ୟ। ଇଏ ହେଲା ମା ଦୁର୍ଗାଙ୍କ ଦଶମୀ ଦିନର ଦୃଶ୍ୟ। ତ ଚାଲନ୍ତୁ ବୁଲିବା ମା ଦୁର୍ଗାଙ୍କ ପୀଠ। ଏବଂ ଆଜି ଆମ ଗହଣରେ ମଣ୍ଟୁ ଛୁରିଆ ଭାଇ ଆସୁଛନ୍ତି, ତାଙ୍କୁ ବି ଦେଖିବା। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଶେଷ ଏତେ ଭିଡ଼ିଓ, ଲାଷ୍ଟରେ ମୋତେ କହିବେ ଭିଡ଼ିଓ ଭଲ ହେଇଛି କି ନାହିଁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ହଲୁଛି ନା ହଲୁନି ନା? ଏଇଟା ହେଲା ପଇସା।
ମଣ୍ଟୁ ଛୁରିଆ ଭାଇ ମଧ୍ୟ ଆମ ଗହଣକୁ ଆସି ସାରିଲେଣି। ଚାଲନ୍ତୁ ଦେଖିବା ସେ କି ଗୀତ ଗାଉଛନ୍ତି, ଚାଲନ୍ତୁ।
ଚାଲୁଛୁ ଅଟାକେ ହଲେଇ, ହାୟ ରେ ମୋର ସୁନ୍ଦରୀ ମତି ଜାଗର ବାଲି, ତୋର ଦେଖୁଛୁ ଆଖି ଖୋଲି ଖୋଲି, ତୋର ମୁଲକି ହସି ଦେଖି ରସିକ ଗଲି, তোমার ସୁନ୍ଦରୀ ଚେହେରା ଦେଖି ମୁଇଁ ଖସି ଗଲି। ସମସ୍ତେ ଟିକେ ଆରାମସେ ଝୁମି ଝୁମି ଯିବା। ୱାନ୍, ଟୁ, ପୁରା ହାତ ଏମିତି କରିକି ପୁରା ଝୁମିବା ଟିକେ। So one, two, three, four. ହେଲେ ଆଚ୍ଛା, ଏଠି ଝିଅମାନେ ଡବା ପାଇଁ ଅଛନ୍ତି ନା ଦବା ପାଇଁ ଅଛନ୍ତି, ଟିକେ ଦେଖିବା, ଟେଷ୍ଟ କରିବା। ଟିକେ ଝିଅମାନେ ଗାଇବେ। ଆମ ବାଦାମ ବିକ୍ରି ହେଲେ, ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ କିଣିଦେବି।
ଏଟା ଫୁଲ ନୁହେଁ?
ଚାମଚ ଧରିକି ଆସିଛି।
ତା ହାତ ଖରାପ ବା।
ଏଟା ଦରକାର ନାହିଁ।
ଗୋଳା ନା।
ନା, ଏଟା ପୁରା ବେକାର ଲାଗିବ।
ଏ ବାହାରୁନି। ହୁଁ।
ଆଉ ଏଇଟା କଣ ତା ଦେହରେ ଡାଲିଛୁ?
इस ओर से पेस से दाल नहीं गली। एडम ज़ैम्पा के पास गए वापस। 24 रन आए थे पहले 5 ओवर की स्पेल में।
और ये बड़ी विकेट है।
ରହିଲା।
इस रन चेज में आपको एक खिलाड़ी ऐसा चाहिए था और कप्तान अब वापसी पवेलियन की तरफ।
नेदरलैंड्स के खिलाफ भी स्पिन के खिलाफ यही मिड विकेट में कैच आउट हुए थे बाबर आजम। शुरुआत में शॉन एबट से चाहे एक कैच छूटा हो, लेकिन उसके बाद ये वो ऑस्ट्रेलिया नहीं जिसने अब तक 9 कैचेस छोड़े हैं इस प्रतियोगिता में। गेंद के साथ नहीं, लेकिन फील्ड में आगे से लीड किया है कप्तान पैट कमिंस ने एडम।